ଘିଅ ଘଟ ବନ୍ଧା ହେବା କାରଣରୁ ଯେଉଁ ଜନପଦର ନାଁ ହୋଇଗଲା ଘଟଗାଁ। ପୁରୀ ଗଜପତିଙ୍କ ପରାମର୍ଶ କ୍ରମେ ଆଦିମ ଅଧିବାସୀ ବହୁଳ ଯେଉଁ ଜନପଦରେ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିର। 1480 ମସିହାରେ ଗଢ଼ି ଦେଇଥିଲେ କେନ୍ଦୁଝରର ରାଜା ତ୍ରିଲୋଚନ ଭଞ୍ଜଙ୍କ ପୁଅ ଗୋବିନ୍ଦ ଭଞ୍ଜ। ଯେଉଁ ଘଟଗାଁରେ ସବୁଜ ସୌନ୍ଦର୍ଯ୍ୟ ବନ୍ଦୀ ଏମିତି ଏକ ପ୍ରାଚୀନ ଶୈବପୀଠ, ପାହାଡ଼ ଉପରେ ଏମିତି ଏକ ଶୈବ କ୍ଷେତ୍ର ଯେଉଁଠି ଶ୍ରୀକ୍ଷେତ୍ରର ଦଇତାପତିଙ୍କ ଭଳି ଚଲ ଚାଲିଛି। ପୁରାଣ ଏବଂ ଇତିହାସର ଅସ୍ତିତ୍ୱକୁ ନେଇ ନିଜ ଛାତିରେ ଜାବୁଡ଼ି ଧରିଛି ଏ ଦେବାଳୟ, ଯେଉଁଠି ପହଞ୍ଚିଗଲେ ଫେରିବାକୁ ମନ ଚାହେଁନା। ପାହାଡ଼ ଉପରେ ଫୁଟିଥିବା ପଦ୍ମ ଭଳି, ଯାହାକୁ ନେଇ ଆଜିର ଅଧ୍ୟାୟ। ଘଟଗାଁ ମା ତାରିଣୀଙ୍କ ପାଖରୁ ପାଖାପାଖି 5ରୁ 7 କିଲୋମିଟର ଆସିବା ପରେ ଏମିତି ଏକ ଜାଗା ରହିଛି, ଏମିତି ଏକ ପାହାଡ଼ ରହିଛି, ଯେଉଁ ପାହାଡ଼ ଉପରେ ବହୁତ ଦିନ ଧରି ଏକ ପ୍ରାଚୀନ ମନ୍ଦିର ରହିଛି ଏବଂ ସେଠି ଦେବଦେବ ମହାଦେବ ପୂଜା ପାଉଛନ୍ତି। ଭୁବନେଶ୍ୱରରୁ ବାହାରିଥିଲା ଟିମ୍। କଟକ, ଜଗତପୁର, ଚଣ୍ଡିଖୋଲ, ଜାରକା, କୁଆଖିଆ ପାର ହେବା ପରେ ପାଖାପାଖି 94 କିଲୋମିଟର ପରେ ଆସିଥିଲା ପାଣିକୋଇଲି। ସିଧା ରାସ୍ତା ଭଦ୍ରକ। ଆମେ କିନ୍ତୁ ବାଁପଟେ ଭାଙ୍ଗି କେନ୍ଦୁଝର ରାସ୍ତା ଧରିବା ପରେ ଜାତୀୟ ରାଜପଥ 215ରେ ଆନନ୍ଦପୁର ଟପି ପହଞ୍ଚିଥିଲୁ ଘଟଗାଁ, ପାଖାପାଖି 80 କିଲୋମିଟର। ଆଉ ଘଟଗାଁରୁ ପୁଣି ବାଁପଟେ ଭାଙ୍ଗି ମାତ୍ର 8ରୁ 9 କିଲୋମିଟର ଯିବା ପରେ ଆସିଯାଇଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍ର ମୁକାମ। ଗାଁର ନାଁ ବରହାଟିପୁରା। କେନ୍ଦୁଝର ସଦର ମହକୁମାରୁ ଏହାର ଦୂରତ୍ୱ ମାତ୍ର 45 କିଲୋମିଟର। ପାଖାପାଖି 150ରୁ 200 ପାହାଚ ଆପଣଙ୍କୁ ଚଢ଼ିକି ଯିବାକୁ ପଡ଼ିବ। ଏତେ ବି କଷ୍ଟ ହେବ ନାହିଁ, କିନ୍ତୁ ତଥାପି ଟିକେ ଚଢ଼ିବା କଷ୍ଟ, କାରଣ ପୁରା ତୀଖ ପାହାଡ଼ ରହିଛି, ପାହାଚ ଗୁଡ଼ିକ ମଧ୍ୟ ସିଧା ସିଧା ଉପରକୁ। ବରାହାଟିପୁରାରେ ଉଚ୍ଚ ପାହାଡ଼, ଯାହାର ପାଦଦେଶରୁ ଉପରକୁ ପାହାଚ ପରେ ପାହାଚ ଲମ୍ବିଛି। କିନ୍ତୁ ପାହାଡ଼ ଉପରକୁ ଯିବା ଆଗରୁ ଆପଣଙ୍କୁ ଯେଉଁ ରୋମାଞ୍ଚ, ଯେଉଁ ରହସ୍ୟ ଅଟକାଇ ଦେବ, ତାହା ହେଉଛି ଏ ଗୁମ୍ଫା। ପାହାଡ଼ ମୂଳରେ ଏ ଗୁମ୍ଫା ରହିଛି। ଏଇ ଯେଉଁ ସ୍ଥାନ ରହିଛି, ଜଷ୍ଟ ପାହାଚ ଚଢ଼ୁ ଚଢ଼ୁ ଡାହାଣ ପଟେ ଆପଣଙ୍କୁ ଏ ଗୁମ୍ଫା ଭଳିଆ ସ୍ଥାନ ମିଳିବ। ଏହା ହେଉଛି ମକର ବେଢ଼ା। ଏଇଥିପାଇଁ ମକର ବେଢ଼ା କହୁଛନ୍ତି, କାରଣ ମକର ସଂକ୍ରାନ୍ତି ସମୟରେ ଏଠି ଗୋଟେ ମେଳା ହୁଏ ଏବଂ ଏଇଠି ବେଢ଼ା ପରିକ୍ରମା ସମସ୍ତେ କରନ୍ତି। ବିଶ୍ୱାସ ରହିଛି, ଯଦି ଏଇପଟେ ପଶିବେ ଏବଂ ଅନ୍ୟ ପଟେ ବାହାରିବା ପାଇଁ ରାସ୍ତା ରହିଛି, ଠିକ୍ ପୁଣି ଥରେ ଏଇଠି ଆପଣ ବୁଲି ବୁଲି ବାହାରିବେ। ଏବଂ ଯଦି ଆପଣ ଏମିତି ବୁଲିକି ଆସୁଛନ୍ତି, ତାହେଲେ ଆପଣ ଦେବଦେବ ମହାଦେବଙ୍କ ଚାରିପାଖେ ଗୋଟେ ରାଉଣ୍ଡ ବୁଲିଲେ ବେଢ଼ା ପରିକ୍ରମା ଏଟା କୁହନ୍ତି ଏବଂ ମକର ବେଢ଼ା ବୁଲିବା ଏହାକୁ କୁହାଯାଏ। ଆସନ୍ତୁ ଯିବା। ଯେକୌଣସି ଗୁମ୍ଫା ପ୍ରବେଶ ପଥ ଅଛି ମାନେ ପ୍ରସ୍ଥାନ ପଥ ବି ରହିଛି। ଏଠି ବି ପ୍ରବେଶ ପ୍ରସ୍ଥାନ ରହିଛି। ଆଉ ଏ ପ୍ରବେଶ ପ୍ରସ୍ଥାନ ଯେତେବେଳେ ଚଳଚଞ୍ଚଳ ହୋଇଉଠେ, ଯେତେବେଳେ ମକର ମେଳା ଆସେ। କିଛି ବାଟ ଆପଣଙ୍କୁ ଟିକେ ହାଣ୍ଠି ହାଣ୍ଠି ଆସିବାକୁ ପଡ଼ିବ। ବହୁତ ନ୍ୟାରୋ ଜାଗା, ଏଇ ଗୋଟେ ରାଉଣ୍ଡ ମାରିବାକୁ ପଡ଼ିବ। ଏବେ ଯେହେତୁ ମକର ସମୟ ନୁହେଁ, ତ ସେଥିପାଇଁ ଟିକେ ଅସନା ରହିଛି ଭିତରଟା, କିନ୍ତୁ ବିପଦପୂର୍ଣ୍ଣ ବି। ଆଉ ଏହାର ନାଁ ମକର ବେଢ଼ା ଏଥିପାଇଁ, କାରଣ ମକର ମେଳାରେ ହିଁ ଶ୍ରଦ୍ଧାଳୁମାନେ ଗୁମ୍ଫା ଭିତରେ ପଶନ୍ତି, ବାହାରନ୍ତି, ତେଣୁ ମକର ବେଢ଼ା। ବେଢ଼ା ପରିକ୍ରମା କଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଭିତରେ ପଶି ପରିକ୍ରମା କରିବା ଯେତିକି ରୋମାଞ୍ଚକର ଥିଲା, ସେତିକି ଥିଲା ଭୌତିକ। ଆଉ ଏବେ ଏ ଗୁମ୍ଫା ଆମକୁ ତ ବିପଜ୍ଜନକ ମନେ ହେଇଥିଲା।
ନୀଳକଣ୍ଠେଶ୍ୱରଙ୍କର ବଡ଼ ପର୍ବ ହେଉଛି ମକର ଏବଂ ମକର ସମୟରେ ଏଠି ଗୋଟେ ବଡ଼ ମେଳା ପଡ଼େ ଦୀର୍ଘ 15 ଦିନ ଧରି ଏବଂ ଏହି ମେଳା ସମୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଭକ୍ତ, ଅନେକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଏବଂ ସେଇ ମକର ସମୟରେ ମକର ବେଢ଼ା ଅର୍ଥାତ୍ ସେଇ ଗୁମ୍ଫା ଯାହା 50 ମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି, ସେ 50 ମିଟର ଗୁମ୍ଫା ଭିତରେ ଥିବା ମକର ବେଢ଼ାକୁ ପରିଭ୍ରମଣ କଲେ କଥାରେ ଅଛି ସମସ୍ତ ପାପ ଧୋଇ ହେଇଯାଏ।
ରୋମାଞ୍ଚକର ରହସ୍ୟ, ସତରେ ରୋମାଞ୍ଚକର ଏ ମକର ବେଢ଼ା। ଏଠି ରହିଛି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା। ଆସନ୍ତୁ ଏବେ ଉପରକୁ ଯିବା। ମକର ବେଢ଼ାରୁ ବାହାରି ଏଥର ପାହାଡ଼ ଉପରକୁ ଚଢ଼ିବାର ଥିଲା, ଚଢ଼ିଥିଲୁ। ଘଟଗାଁ ପ୍ରତିନିଧି ବିଶ୍ୱାମିତ୍ର ପାତ୍ରଙ୍କ ସହ ପୁରା ଟିମ୍ ଯେତେବେଳେ ପାହାଚ ପରେ ପାହାଚ ଉପରକୁ ଉଠିଥିଲା, ହାଲକା ଥଣ୍ଡାରେ ବି ଦେହରୁ ବି ଗମଗମ ଝାଳ ବୋହୁଥିଲା। କେତେ ବା ପାହାଚ ଗଣି ବସିଲେ ମୋଟ 152 ହେବ। ଛୋଟ ଛୋଟ ପାହାଚ, ଟିକେ କଷ୍ଟ ଲାଗୁଥିଲେ ବି ଅସହଜ ଲାଗୁନଥିଲା, ବିରକ୍ତିକର ଲାଗୁନଥିଲା। ମାତ୍ର କିଛି ସମୟ ଲାଗିଥିଲା। ଶେଷରେ ଆମେ ସେଇଠି ପହଞ୍ଚି ଯାଇଥିଲୁ, ଯେଉଁଠି ଆମ ପାଇଁ ଅପେକ୍ଷା କରି ରହିଥିଲା ଏକକୁ ଆରକେ ଅଦ୍ଭୁତ ଅବିଶ୍ୱସନୀୟ କଥା କାହାଣୀ କିମ୍ବଦନ୍ତୀ। ସକାଳର ହାଲକା ହାଲକା ଖରାରେ ଏଠି ପହଞ୍ଚିବା ପରେ ଗୋଟେ ଅନିର୍ବଚନୀୟ ଆନନ୍ଦରେ ମନ ପ୍ରାଣ ପୁଲକିତ ହୋଇ ଉଠିଲା। ବହୁତ ଚମତ୍କାର ସୌନ୍ଦର୍ଯ୍ୟ। ଚମତ୍କାର ଦୃଶ୍ୟ, ମନଲୋଭା ଚିତ୍ତାକର୍ଷକ। ସମୁଦ୍ର ପତନଠାରୁ 300 ମିଟର ଉପରେ ପାହାଡ଼ ରହିଛି।
କ୍ଳାନ୍ତ ଅଜଗର ଭଳି ଶୋଇ ରହିଥିବା ଶାନ୍ତ କାନ୍ତ ପାହାଡ଼ ଉପରେ ହିଁ ଶୈବପୀଠ, ଏ ଦେବାଳୟ। ପ୍ରାକୃତିକ ଉତ୍ପାଦନରେ ଭର୍ତ୍ତି ସବୁଜ ସୁନ୍ଦର ପାହାଡ଼ର ଶୀର୍ଷ ଦେଶ, ଆଉ ଶୀର୍ଷ ଦେଶରୁ ଚାରିଆଡ଼େ ଆଖି ପହରାଇ ନେଲେ ଆତ୍ମା ପୁରି ଯାଉଛି। ଉଲ୍ଲସିତ ପୁଲକିତ ଆଲୋଡ଼ିତ ହୋଇ ଉଠୁଛି ମନପ୍ରାଣ। ଆଉ ଏ ପାହାଡ଼ ଉପରୁ ସୂର୍ଯ୍ୟାସ୍ତର ଦୃଶ୍ୟ ତ ଅବର୍ଣ୍ଣନୀୟ। ଧୀରେ ଧୀରେ ପହଞ୍ଚିଗଲୁଣି ମନ୍ଦିର ପାଖରେ। ଆସନ୍ତୁ ପ୍ରଥମେ ଦେବଦେବ ମହାଦେବଙ୍କୁ ଦର୍ଶନ କରିନେବା, ତାପରେ ଧୀରେ ଧୀରେ ତାଙ୍କ ବିଷୟରେ ଜାଣୁଥିବା। ଏହା ଏକ ଶୈବପୀଠ, ବହୁତ ଚମତ୍କାର ଜାଗା। ଭିତରେ ବାବା ନୀଳକଣ୍ଠେଶ୍ୱର ପୂଜା ପାଉଛନ୍ତି। ଚାଲନ୍ତୁ ଦର୍ଶନ କରିନେବା। ନୀଳ ପର୍ବତରେ ନୀଳକଣ୍ଠେଶ୍ୱର ନିଜ ହିସାବରେ ନିଜେ ମହନୀୟ। ଏଠିକୁ ଆସିଲେ ବାସ୍ତବିକ ପରିବର୍ତ୍ତନକାରୀ ଅନୁଭବ ଦେବ କି ଆଧ୍ୟାତ୍ମିକ ସାଧକଙ୍କ ପାଇଁ ଅଭୟାରଣ୍ୟ। ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଥିବା ହୃଦୟ ପାଇଁ ଏ ଜାଗା ସାନ୍ତ୍ୱନାର ସ୍ରୋତ, ଅଭାବୀ ଲୋକଙ୍କ ପାଇଁ ଆଶାର ଆଲୋକ ଏବଂ ଏଠି ଭକ୍ତି ସ୍ଥାୟୀ ଶକ୍ତିକୁ ସ୍ମରଣ କରାଇଦେବ। It serves as a reminder of the enduring power of devotion. ପ୍ରାଚୀନ ଏ ଦେବତା ପ୍ରତ୍ୟକ୍ଷ ବିପଦ ଆପଦରେ ସାହା ଏ ଅଞ୍ଚଳ ପାଇଁ ବାବା ନୀଳକଣ୍ଠେଶ୍ୱର, ସେ ହିଁ ଏକମାତ୍ର ଭରସା। ଆପଣ ଶମୀବୃକ୍ଷ ଦେଖିଥିବେ, ମୟୂରଭଞ୍ଜର ଉଦଳା କପ୍ତିପଦା ମଝିରେ ରହିଛି। କୁହାଯାଉଛି ଏ ଯେଉଁ ପାହାଡ଼ ଠିକ୍ ଶମୀବୃକ୍ଷ ପାହାଡ଼ ଭଳି, ଗୋଟିଏ ପଥରରେ ପାହାଡ଼, ପାହାଡ଼ ଉପରେ ମନ୍ଦିର ଓ ମନ୍ଦିରର ଗର୍ଭଗୃହରେ ଯେଉଁ ଦେବ ପ୍ରତିମା, ତାହା ବି ଗୋଟିଏ ପଥରରେ ଗଢ଼ା। କହୁଛନ୍ତି ଯେତେବେଳେ ଆଦିମ ଅଧିବାସୀ ଶବରମାନେ ଆଳୁ ଖୋଳୁଥିଲେ, ପଥର ଭିତରୁ ଶିବଲିଙ୍ଗ ମିଳିଥିଲା। ତେଣୁ ପାତାଳ ଫୁଟା ନୁହଁ, ପଥର ଫଟା କହୁଛନ୍ତି। ଦୂରରେ ଦୁଇଟି ବିଶାଳ ଆକାରର ପଥର, ଏ ଦୁଇ ପଥର କାଳେ ଦୁଇଟି ହାତୀ ଥିଲା। ହାତୀ କେମିତି ପଥର ହେବ? ଅବିଶ୍ୱାସ ଲାଗୁଥିଲେ ବି, ଅନ୍ଧବିଶ୍ୱାସ ଲାଗୁଥିଲେ ବି ଏହା ବିଶ୍ୱାସର କଥା, ଆସ୍ଥାର କଥା, ଆଧ୍ୟାତ୍ମର କଥା।
ପରମ୍ପରାଗତ ବୃତ୍ତି ଏବଂ ପରମ୍ପରାକୁ ଲକ୍ଷ୍ୟ କରି ବୃତ୍ତିଗତ ଭାବେ ସେଇ ଶବରମାନେ ଯେତେବେଳେ ମନ୍ଦିର ଥିବା ଏଇ ପାହାଡ଼ରେ ପାହାଡ଼ର ବକ୍ଷଭେଦକୁ ଚିରି ଯେତେବେଳେ ସେମାନେ ଆଳୁ ଖୋଳୁଥିଲେ, ଆଳୁ ଖୋଳିବା ସମୟରେ ଶବରର ଅସ୍ତ୍ରାଘାତରେ ଶିବଲିଙ୍ଗ ହୁଏ କ୍ଷତାକ୍ତ ଏବଂ ଶିବଲିଙ୍ଗରୁ ହଠାତ୍ ରକ୍ତ ବାହାରିବା ଦେଖି ଶବରର ମାନସିକତା ଜଖମ ହୋଇଯାଇଥିଲା। କାହାକୁ କିଛି କହିବା ପୂର୍ବରୁ ଏକମୁହାଁ ହୋଇ ଚାଲି ଯାଇଥିଲା ଘରକୁ। ଏବଂ ଏ କଥା ଯେତେବେଳେ ସେ ଶବର ରାଜାଙ୍କୁ କହିଲା, ଶବର ମୁଖିଆଙ୍କୁ କହିଲା, ସେ ମଧ୍ୟ ହତବାକ ହେଲେ ଏବଂ ସେଇଦିନ ରାତିରେ ଶବର ରାଜାଙ୍କୁ ସ୍ୱପ୍ନ ହେଲା ଯେ ସ୍ୱୟଂ ଶିବ ଏଠାରେ ଆବିର୍ଭାବ ହୋଇଛନ୍ତି। ଏବଂ ଏ ଖବର ସଙ୍ଗେ ସଙ୍ଗେ ତତ୍କାଳୀନ କେନ୍ଦୁଝରର ଭଞ୍ଜବଂଶୀୟ ରାଜାଙ୍କୁ ଦିଆଗଲା। ରାଜା ତତ୍କ୍ଷଣାତ୍ ତା ପରଦିନ ଏଇ ଗାଁରେ ଏଇ ମାଟିରେ ଆସି ପହଞ୍ଚିଲେ ଏବଂ ଶିବଲିଙ୍ଗକୁ ଦର୍ଶନ କଲେ ଏବଂ ଶିବଲିଙ୍ଗଙ୍କ ଉଦ୍ଦେଶ୍ୟରେ ପବିତ୍ର ଶୈବପୀଠ ପାଇଁ ଏଠି ମନ୍ଦିର ତିଆରି ହେଲା। 152 ପାବଛ ତିଆରି ହେଲା।
ବହୁ ଅନାଦି କାଳରୁ, ପୁରାତନ କାଳରୁ ଏ ମନ୍ଦିର ଏଠି ଠାକୁର ବିରାଜମାନ କରିଛନ୍ତି। ଏଠି ପ୍ରଥମେ ଶବର ସମ୍ପ୍ରଦାୟର ଜଣେ ବ୍ୟକ୍ତି ପିତାଳୁ ଖୋଳିବା ପାଇଁ ଆସିଥିଲେ ଏବଂ ସେହି ସମୟରେ ସେ ଠାକୁରଙ୍କର ଉପରେ ଆଘାତ ପାଇବାରୁ ଠାକୁର ସେଠି ବିରାଜମାନ ହେଲେ ଏବଂ ସାଙ୍ଗେ ସାଙ୍ଗେ ଏହା ରାଜାଙ୍କ ପାଖକୁ ଖବର ପ୍ରସାରିତ ହେଲା। ତାପରେ ଏଠି ମନ୍ଦିର ଗଢ଼ି ତୋଳିଲା।
ଏବେ ମନ୍ଦିରରେ ପୂଜା ବ୍ରାହ୍ମଣମାନେ କରୁଛନ୍ତି, କିନ୍ତୁ ବର୍ଷରେ ଥରେ ଦେହୁରୀମାନେ କରନ୍ତି, ଶବରମାନେ କରନ୍ତି। କାହିଁକି, ଆସନ୍ତୁ ଜାଣିବା। ଶବରମାନେ ମୂଳ ପୂଜକ ହୋଇଥିଲେ ହିଁ ଏବେ ନୀଳକଣ୍ଠେଶ୍ୱରଙ୍କ ସେବା ପୂଜା ବ୍ରାହ୍ମଣମାନେ କରୁଛନ୍ତି, କିନ୍ତୁ ବର୍ଷକ ଥରେ ଥରକ ପାଇଁ ଶବରମାନେ ଠାକୁରଙ୍କ ସେବା ପୂଜା କରୁଛନ୍ତି। ପୁରୀରେ କେବଳ ରଥଯାତ୍ରା ବେଳେ ଯେମିତି ଦଇତାପତି ଚତୁର୍ଦ୍ଧାମୂର୍ତ୍ତିଙ୍କ ସେବା ପୂଜା କରନ୍ତି, ଏଠି ବି ଠିକ୍ ସେମିତି। ସେଇ ପରମ୍ପରା, ସେଇ ଚଲ, କିନ୍ତୁ କେବେଠୁ ତାର ହିସାବ ହୁଏତ କାହା ପାଖରେ ନାହିଁ। ଦିନ ଥିଲା କେବଳ ମୟୂରଭଞ୍ଜ ଭଞ୍ଜ ରାଜ୍ୟର ଅଂଶବିଶେଷ ନୁହେଁ, ପଶ୍ଚିମବଙ୍ଗର ଅବିଭାଜିତ ମିଦନାପୋର, ଝାଡ଼ଖଣ୍ଡର ଅବିଭାଜିତ ସିଂଭୂମ ସହ କେନ୍ଦୁଝର ମଧ୍ୟ ଭଞ୍ଜ ସାମ୍ରାଜ୍ୟର ଅଂଶବିଶେଷ ଥିଲା। ଯେଉଁ ଭଞ୍ଜ ସାମ୍ରାଜ୍ୟ ମୟୂରଭଞ୍ଜରୁ ବଙ୍ଗୋପସାଗର ବା ତତ୍କାଳୀନ କଳିଙ୍ଗ ସାଗର ପର୍ଯ୍ୟନ୍ତ ବିସ୍ତୃତ ଥିଲା, ଯାହାର ସୃଷ୍ଟି ନବମ ଶତାବ୍ଦୀରୁ ଖିଜିଙ୍ଗ ମଣ୍ଡଳ ନାଁରୁ ମୟୂର ରାଜ ପରିବାର ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ଯୋଡ଼ି ଗୋଟିଏ ରାଜ୍ୟ ଘୋଷଣା କରିଥିବାରୁ ଏ ଅଞ୍ଚଳ ବି ଦିନେ ଭଞ୍ଜଭୂମି ଥିଲା। ତେଣୁ ଏ ଅଧ୍ୟାୟକୁ ବି ଆମେ ଭଞ୍ଜଭୂମି ପର୍ଯ୍ୟାୟରେ ନେଉଛୁ। ଆପଣ ପାହାଡ଼ ଉପରେ ଠିଆ ହେବେ ଆଉ ଦୂରକୁ ଚାହିଁବେ, ଥାକ ଥାକ ପାହାଡ଼ ତଳେ ଝାପ୍ସା ଦିଶୁଥିବା ଥାକ ଥାକ ଘର, ଯାହା ଦେଖିବେ ତାହା ପାହାଡ଼ ତଳ ଗାଁ, ଆଉ ଗାଁର ନାଁ ଦେହୁରୀପଡ଼ା। ଏ ଦେହୁରୀପଡ଼ା ଗାଁ ଚର୍ଚ୍ଚାରେ ଏଇଥିପାଇଁ, କାରଣ ଏହା କୁହାଯାଏ ଯେ ଏଇ ଗାଁର ଲୋକମାନଙ୍କ ପୂର୍ବପୁରୁଷମାନେ ହିଁ ନୀଳକଣ୍ଠେଶ୍ୱରଙ୍କୁ ପଥର ଭିତରୁ ପ୍ରଥମେ ଆବିଷ୍କାର କରିଥିଲେ, ସେବା ପୂଜା କରି ଆସୁଥିଲେ। ଯାହା ଏବେ ବର୍ଷକୁ ଥରେ ନିର୍ଦ୍ଦିଷ୍ଟ ଦିନରେ ସୀମାବଦ୍ଧ କରି ଦିଆଯାଇଛି। ରାଜ୍ୟରେ ଏମିତି ଜଣେ କେହି ବି ଶ୍ରଦ୍ଧାଳୁ ନଥିବେ ଯିଏ ତାରିଣୀଙ୍କ ମହିମା ସମ୍ପର୍କ ଜାଣିନଥିବେ, ଘଟଗାଁ ଆସିନଥିବେ। ଆସିଥିବେ ନିଶ୍ଚୟ। ଆଉ ଆପଣ ଯଦି ଘଟଗାଁ ଆସୁଛନ୍ତି, ତେବେ ମାଆଙ୍କୁ ତ ଦର୍ଶନ କରିବେ। ଆଖପାଖରେ ଥିବା ବଡ଼ ଘାଗରା, ସାନ ଘାଗରା, ଗୁଣ୍ଡିଚା ଘାଗି, ମୁର୍ଗା ମହାଦେବ, ଗୋନାସିକା ସହ ଦେଖିପାରିବେ। Mythology site, group of rock shelters, Sitabinj, ସୀତାବିଞ୍ଜର ରାବଣ ଛାୟା, ମାଣବସା ଗୁରୁବାର, ଛଉ ନୃତ୍ୟ ଭଳି ଯେଉଁ ରାବଣ ଛାୟାକୁ ମହାନ ସାଂସ୍କୃତିକ ପରମ୍ପରା ଭାବେ ଇଣ୍ଟାଞ୍ଜିବଲ୍ କଲଚରାଲ ହେରିଟେଜ୍ ତାଲିକାରେ ସ୍ଥାନ ଦେଇସାରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏ ଜାଗାକୁ ଭୁଲିବେନି, ବାରହାଟିପୁରାର ନୀଳ ପାହାଡ଼ରେ ଥିବା ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବାକୁ ଭୁଲିବେନି। ଏଠି।
ଆପଣ ସବୁ ପାଇବେ। ଏଠି ଆଧ୍ୟାତ୍ମର ଅସ୍ତିତ୍ୱ ରହିଛି, ଇତିହାସର ଆଲେଖ୍ୟ ଅଛି, ବଣ ପାହାଡ଼ ଘେରା ଆରଣ୍ୟକ ବଳୟରେ ସବୁଜ ସୌନ୍ଦର୍ଯ୍ୟ ଅଛି, ଅଛି ଜନଶ୍ରୁତି, ଲୋକକଥା, ମାନ୍ୟତା ଓ ଦନ୍ତକଥା, ଅଛି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ଦର୍ଶକ ବନ୍ଧୁ, ଆଶା ଆଜିର ଅଧ୍ୟାୟରେ ମଧ୍ୟ ଆପଣ ଏକ ନୂଆ ଜାଗା ସମ୍ପର୍କରେ ଜାଣିବାକୁ ପାଇଲେ। ସେ ଜାଗାକୁ ନେଇଥିବା କଥା, କାହାଣୀ, କିମ୍ବଦନ୍ତୀ ସମ୍ପର୍କରେ ଆମେ ସବିଶେଷ ଭାବେ ଆପଣଙ୍କ ପାଖରେ ସୂଚନା ରଖିପାରିଛୁ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।